ଭୂତକୋଠି ସାଜିଛି ସରକାରୀ କାର୍ଯ୍ୟାଳୟ। କୋଣାର୍କ ରେଞ୍ଜ ଅଧୀନରେ ଥିବା ଜୁଣେଇ ଗାଁରେ ରହିଛି ଏହି ବିଟ୍ ହାଉସ୍। ବ୍ରିଟିଶ ଅମଳର ଏହି ବିଟ୍ ହାଉସଟି ଏବେ ଅବହେଳିତ। ବାରିପଦାରେ ଥାନା ସମ୍ମୁଖରୁ ଚୋରି। ଦୋକାନ କବାଟ ଭାଙ୍ଗି ଲୁଟି ନେଲେ 1.5 ଲକ୍ଷ ଟଙ୍କା। ବର୍ଷା ଲାଗି ରହୁଥିବାରୁ ଚୋରଙ୍କୁ ମିଳୁଛି ସୁବର୍ଣ୍ଣ ସୁଯୋଗ। ବାଲିଆପଦା ପଞ୍ଚାୟତରେ ଭିଜିଲାନ୍ସର ତଦନ୍ତ। ପୂର୍ବତନ ପିଓ ପ୍ରସନ୍ନ ସାହୁ ଓ ପିଓ କୈଳାସ ଚନ୍ଦ୍ରଙ୍କ ନାମରେ ମାମଲା। ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ। ଭିଜୁଛି ଓଡ଼ିଶା। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଅଗଷ୍ଟ 1 ଯାଏ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କିଛି ଅଞ୍ଚଳରେ ବର୍ଷା ନ ହେବାରୁ ହନ୍ତସନ୍ତ ଚାଷୀ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଫଳ। ପାସ୍ର ହାର 99.37। ସିବିଏସ୍ଇ ୱେବସାଇଟ୍ ସହ ଡିଜିଟାଲ ପ୍ଲାଟଫର୍ମରେ ରେଜଲ୍ଟ ଦେଖିଲେ ଛାତ୍ରଛାତ୍ରୀ। ଆରମ୍ଭ ହେଲା ଅଫଲାଇନ ମାଟ୍ରିକ ପରୀକ୍ଷା। 504 କେନ୍ଦ୍ରରେ 15,000ରୁ ଅଧିକ ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ନିଜ ମାର୍କରେ ସୁଧାର ଆଣିବାର ଶେଷ ସୁଯୋଗ। ପୁଣି 66 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 1500 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ହାର। ଦେଶରେ ଦୈନିକ 43,000ରୁ ଅଧିକ ଆକ୍ରାନ୍ତ। ଟୋକିଓ ଅଲିମ୍ପିକରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ଆଶା। ସେମିଫାଇନାଲରେ ପହଞ୍ଚିଲେ ବକ୍ସର ଲଭଲିନା। ଆର୍ଚେରୀରେ କ୍ୱାର୍ଟରରେ ଦୀପିକା କୁମାରୀ। ନିରାଶ କଲେ ଧାବକ ରାଣୀ ଦୂତି।